ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତର ଲହରୀ। 11 ଡିଗ୍ରୀ ତଳେ 11 ସହରର ତାପମାତ୍ରା। 5.5 ଡିଗ୍ରୀ ସେଲସିୟସ୍ ସହ ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଛି ଫୁଲବାଣୀ। ସେହିଭଳି ଝାରସୁଗୁଡ଼ାରେ 7.6, ବାରିପଦାରେ 8.5, ଅନୁଗୁଳ ଏବଂ କୋରାପୁଟରେ 8.6, ଦାରିଙ୍ଗବାଡ଼ିରେ 9, ଭବାନୀପାଟଣାରେ 9.2, ବଲାଙ୍ଗୀରରେ 9.4, କେନ୍ଦୁଝରରେ 9.5, ବୌଦ୍ଧରେ 10.5 ଏବଂ ତାଳଚେରରେ 10.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି।
ସର୍ବନିମ୍ନ ରାତ୍ରି ତାପମାତ୍ରା 5.5 ଡିଗ୍ରୀ ସେଲସିୟସ୍ କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ ରେକର୍ଡ କରାଯାଇଛି। ଓଡ଼ିଶାର 9ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ତାପମାତ୍ରା ରେକର୍ଡ କରାଯାଇଛି। ସେଥିମଧ୍ୟରୁ ଝାରସୁଗୁଡ଼ାରେ 7.6, ବାରିପଦାରେ 8.5, ଅନୁଗୁଳ ଏବଂ କୋରାପୁଟରେ 8.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଉ ଆମର ଯେଉଁ ସର୍ବାଧିକ ସ୍ୱାଭାବିକ ଠାରୁ ରାତ୍ରି ତାପମାତ୍ରା ବ୍ୟବଧାନ ରହିଛି, ସେଥିମଧ୍ୟରେ ବାରିପଦାରେ ସ୍ୱାଭାବିକ ଠାରୁ 5 ଡିଗ୍ରୀ 5 କମ୍ ରହିଛି ତାପମାତ୍ରା।
ଆସନ୍ତା 3 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଶୀତର ଲହରୀ। ଆଗାମୀ 24 ଘଣ୍ଟାରେ 5 ଜିଲ୍ଲାରେ ପ୍ରବଳ ଶୀତ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଜିଲ୍ଲା କୋରାପୁଟ, କନ୍ଧମାଳ, ବାଲେଶ୍ୱର, କେନ୍ଦୁଝର, ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ ଏବଂ ଦେବଗଡ଼ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଦ୍ୱିତୀୟ ଦିନ ପାଇଁ 6 ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ 15 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଏଇ ଯେଉଁ ଥଣ୍ଡା ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ତା ପ୍ରଭାବରେ ଆମର ଆଗାମୀ 3 ଦିନ ଯାଏ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତ ଲହରୀର ପରିସ୍ଥିତି ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଆମର ତୀବ୍ର ଶୀତ ଲହରୀ ପାଇଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2ରେ ସେହିପରି ଆପଣ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 15 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3ରେ ଏହାର ପ୍ରଭାବ କମିବ, ତେଣୁ ଆମର 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଥଣ୍ଡା ଏଇ 2 ଦିନ ହେଲା ଷ୍ଟାର୍ଟ ହେଇଛି, କାହିଁକି ନା ଥଣ୍ଡା ଟୋଟାଲ୍ ନଥିଲା, ଥଣ୍ଡା ଟୋଟାଲ୍ ନଥିଲା। ଏଇ 2 ଦିନ ହେଲା ଷ୍ଟାର୍ଟ ହେଇଛି। ଆଉ ଏକ୍ସରସାଇଜ୍ କରିବା ପାଇଁ ବହୁତ ଭଲ ଲାଗୁଛି। ଥଣ୍ଡା ନଥିବାରୁ ବହୁତ ଦୁଃଖ ଲାଗୁଥିଲା, କନ୍ଧମାଳ ଜିଲ୍ଲାରେ ଥଣ୍ଡା ନଥିଲା, ନର୍ମାଲ୍ ଥଣ୍ଡା ଷ୍ଟାର୍ଟ ହେଇଛି। ଆଉ ଡିସେମ୍ବରଟା ଆଶା କରୁଛୁ ବହୁତ ଭଲ ରହିବ, ଆଉ ନୂଆ ବର୍ଷ ବି ଥଣ୍ଡା ଆସିବାକୁ ଆଶା କରୁଛୁ।
ଉପକୂଳବର୍ତ୍ତୀ ଜିଲ୍ଲାରେ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସେଠୀ, ବାଲିଗୁଡ଼ାରୁ ଗୋପୀନାଥ ମିଶ୍ର, ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।